ପଣ୍ଡିତ ବାଇକୋଳିଙ୍କ 117ତମ ଜନ୍ମ ଜୟନ୍ତୀ ସମାରୋହ, ଦୁଇ ଜଣ ପଣ୍ଡିତଙ୍କୁ ବାଇକୋଳି ସମ୍ମାନ ପ୍ରଦାନ। ଗଞ୍ଜାମ ଜିଲ୍ଲା ଖଲିକୋଟର ପଣ୍ଡିତ ବାଇକୋଳି ଜ୍ୟୋତିଷ ବିଶାରଦଙ୍କ 117ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଖଲିକୋଟ ବାଇକୋଳି ସ୍ମୃତି ପରିଷଦ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ବାଇକୋଳି ସ୍ମୃତି ପରିଷଦର ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ପୟରର ସମ୍ପାଦକ ଅନ୍ନଦା ତ୍ରିପାଠୀ ଜ୍ୟୋତିଷ ଶାସ୍ତ୍ରର ଗଣନାତ୍ମକ ଦିଗ ସମ୍ପର୍କରେ ଆଲୋଚନା କରିବା ସହ ସେ ବାଇକୋଳି ନାମରେ ଏକ ପାଠାଗାର କରି ସେଠାରେ ବେଦ, ଉପନିଷଦ ଓ ବାଇକୋଳି ଜ୍ୟୋତିଷ ଶାସ୍ତ୍ର ଓ ଅନ୍ୟ କୃତିଗୁଡ଼ିକ ସାଇତି ରଖି ଆସନ୍ତା ପିଢ଼ିର ଜ୍ୟୋତିଷମାନଙ୍କ ପାଇଁ ରଖାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ପ୍ରାଚୀନ ଜ୍ୟୋତିଷ ଗଣନା ଓ ଆଧୁନିକ ଜ୍ୟୋତିଷ ଗଣନାର ତୁଳନା ବୁଝାଇଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ବାଇକୋଳିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ କହିଥିଲେ। ବାଇକୋଳି ସ୍ମୃତି ପରିଷଦର ସମ୍ପାଦକ ଅଧ୍ୟାପକ ଡକ୍ଟର ଜଗଦୀଶ ଚନ୍ଦ୍ର ପାଳ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ବରାଡ଼ ସ୍ମୃତିଚାରଣ କରିଥିବା ବେଳେ କବୟିତ୍ରୀ ବିଦ୍ୟୁତପ୍ରଭା ଦାସ ସ୍ୱରଚିତ କବିତା ପାଠ କରିଥିଲେ। କୁନି ନୃତ୍ୟଶିଳ୍ପୀ କୃପାଲିନୀ ଆଚାର୍ଯ୍ୟଙ୍କ ମହାରୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଅବସରରେ ହରେକୃଷ୍ଣ ମହାପାତ୍ରଙ୍କୁ ଚଳିତ ବର୍ଷର ବାଇକୋଳି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ବାଇକୋଳି ସମ୍ମାନ ସନନ୍ଦ ପ୍ରଦାନ କରାଯାଇଥିଲା। ଶିକ୍ଷକ ପ୍ରଭାତ କୁମାର ମିଶ୍ର, ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ତ୍ରିପାଠୀ ଓ ଶିକ୍ଷକ ନୀଳକଣ୍ଠ ଦାସ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସ୍ମୃତି ପରିଷଦର ସହ ସମ୍ପାଦକ ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ, ଉପସଭାପତି ମାଧବ ବେହେରା ଓ କୋଷାଧ୍ୟକ୍ଷ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା ସହଯୋଗ କରିଥିଲେ।
ଆଜି ଭଲ ଭାବରେ ପାଳନ କରାଯାଇଛି। ପିଲାମାନଙ୍କୁ ତାଙ୍କ କୃତି ଉପରେ, ଲେଖା ଉପରେ ପ୍ରାଇଜ ଦିଆଯାଇଛି ଏବଂ ସର୍ବଭାରତୀୟ ସ୍ତରରେ ସେ କିଭଳି ନାଁ କରିଛନ୍ତି ସମସ୍ତେ ସବୁ ଲେଖକମାନେ କହିଲେ ଏବଂ ଚେୟାରମ୍ୟାନ ବି କହିଲେ ଯେ ତାଙ୍କର ପ୍ରତିମୂର୍ତ୍ତି ମୁଁ କରିବି ଏବଂ ତାଙ୍କ ନାଁରେ କମ୍ୟୁନିଟି ହଲ୍ ମଧ୍ୟ ଗଠନ କରିବି ବାଇକୋଳିଙ୍କ ନାଁରେ ବୋଲି ଚେୟାରମ୍ୟାନ କହିଲେ। ଆଉ ତାଙ୍କ ନାଁରେ ହାଇସ୍କୁଲ କୋଉଠି ଅଛି, ତାକୁ ବି ହେଇପାରିବି, ସେ ଚାକିରି କରିବାକୁ କହିଲେ। ଏମିତି ଭାବରେ ଆଜି ବହୁତ ହେଲା, ପିଲାମାନଙ୍କୁ ପ୍ରାଇଜ ଦିଆହେଲା। କିନ୍ତୁ ଗୋଟେ କଥା ଆମକୁ ଦୁଃଖିତ ଯେ ଯେଉଁମାନେ ବରପୁତ୍ର ଏ ତାଲିକାରେ ତାଙ୍କ ନାଁ ନାହିଁ। ଯିଏ 32 ଖଣ୍ଡ ବହି ସାହିତ୍ୟ ଲେଖିଛି, ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ତାର ଅବଦାନ କମ ନୁହେଁ। ଜଣେ ସାହିତ୍ୟିକ, ଲେଖକ, ଜ୍ୟୋତିର୍ବିଦ ସବୁ, ତାଙ୍କର ଅବଦାନ ବି ନାହିଁ, ତାଙ୍କୁ ରଖା ହେଇପାରୁନି ବରପୁତ୍ର। ମୁଁ କହିବି, ମୁଁ ବରପୁତ୍ର ହିସାବରେ ବାଇକୋଳିଙ୍କର ଏବଂ ବନମାଳୀ ମହାରଣାଙ୍କର ରହିବା ଉଚିତ, ଯେଉଁମାନେ କି ପ୍ରକୃତ କଷ୍ଟ ସହିଛନ୍ତି। ବାଇକୋଳି ଯଦିଓ ସ୍ୱାଧୀନତା ସଂଗ୍ରାମୀ ହେଇନାହାନ୍ତି କି ଜେଲ ହେଇଛନ୍ତି, ଖପଗ୍ନ ବୋଲି ଜେଲ କଲେ ଚାହିଁଲେନି, ଜ୍ୟୋତିଷଶାସ୍ତ୍ର ଉପରେ ତାଙ୍କର ଅସୁବିଧା ହବ ବୋଲି। କିନ୍ତୁ ସେଭଳି ଲୋକ ଟିକେ ବରପୁତ୍ର ହେଲେନି। ଟିକେ ଏମଏଲଏ ଏମାନଙ୍କୁ ବରପୁତ୍ର, ମନ୍ତ୍ରୀମାନଙ୍କୁ ବରପୁତ୍ର, ରାଜନେତା ଲୋକଙ୍କୁ ବରପୁତ୍ର, ଏଭଳି ଅନ୍ୟାୟ କରନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମୁଁ ସେତିକି ଅନୁରୋଧ କରୁଛି। ସଭାପତି ଆମର ସଭା ବି ଆପତ୍ତି କରିଛି, ଆମର କମିଟି ବି ଲେଖିକି ଦେଇଛି ଚିଫ ମିନିଷ୍ଟରକୁ ଯେ ଏଇଟା କରନ୍ତୁ ବୋଲିକି। ତେଣୁ ଆମ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ କିନ୍ତୁ ପାଳନ କରାଯାଉ ଏବଂ ତାଙ୍କର ନାମ ରଖିବା ପାଇଁ କିଛି ବ୍ୟବସ୍ଥା ହଉ। ଖଲିକୋଟ ଯୋଉ ଷ୍ଟାଚ୍ୟୁ ସେମାନେ କହିଛନ୍ତି ଅଲବତ କରିବେ, ତାହା ଶୀଘ୍ର କରିବା ପାଇଁ ଆପଣମାନଙ୍କୁ।
କୃଷ୍ଣ ମହାପାତ୍ର। ବର୍ଷ ଯୋଉ ବାଇକୋଳି ବିଶାରଦଙ୍କର ଯୋଉ ବାର୍ଷିକ ଉତ୍ସବ ହେଲା 117ତମ, ଏଇ ଉତ୍ସବରେ ମୋତେ ସେମାନେ ନିମନ୍ତ୍ରଣ କରି ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ଏବଂ ପ୍ରାଚୀନ କାଳରେ ଯାହା ଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଆଉ ବାଇକୋଳି ମହାପାତ୍ର ଯୋଉ ଗ୍ରନ୍ଥମାନେ ଲେଖିଛନ୍ତି, ସେ ଗ୍ରନ୍ଥ ଯେଉଁମାନେ ଆଦୃତ କରୁଛନ୍ତି, ସେମାନେ ବର୍ତ୍ତମାନ ବହୁତ ଅଗ୍ରଗତି କରିକି ଚାଲିଛନ୍ତି। କାରଣ ପ୍ରାଚୀନ ଗ୍ରନ୍ଥ ମାନଙ୍କରେ ଗଣନା ସୂତ୍ର ବିଭିନ୍ନ ପ୍ରକାର ଅଲଗା ଥିଲା ଆଉ ବର୍ତ୍ତମାନ ଯୋଉ ଗଣନା ଏ ବାଇକୋଳି ମହାପାତ୍ରଙ୍କର ସୂତ୍ର ଦ୍ୱାରା ବହୁତ ଗୋଟେ ସାମାନ୍ୟ ବାଳକ ମଧ୍ୟ ଶିକ୍ଷା ଗ୍ରହଣ କରି ଜ୍ୟୋତିଷ ବିଦ୍ୟା ଶିଖିପାରିବ। ଗଣିତ ସୂତ୍ର ଅଛି, ଫଳିତ ଜ୍ୟୋତିଷ ଅଛି, ସେ ସବୁ ପ୍ରକାର ଗ୍ରନ୍ଥ ଲେଖିଛନ୍ତି। ସେଇ ଅନୁସାରେ ସବୁ କିଛି ଶିକ୍ଷା ଲାଭ କରିପାରିବେ। ଗବେଷଣା କରାଯାଉଛି ଯେ ଏ ଶିକ୍ଷା ଯଦି ଆଗକୁ ଆଗକୁ ବଢ଼ିବ ବୋଲେ ବହୁତ ଲୋକ ଉନ୍ନତି ଲାଭ କରିବେ ଆଉ ବହୁତ ଜ୍ୟୋତିଷୀ ମଧ୍ୟ ନିର୍ମାଣ ହେଇପାରିବେ। କରାଯାଇଛି, କିନ୍ତୁ ଗଣନା ବହୁତ ଭୁଲ ଆସୁଛି। ଯେହେତୁ କି ମୁଁ କେତେ ଗଣନା କରିଛି, ଆମର ଜଣେ ଉତ୍ତରପ୍ରଦେଶ ଜନ୍ମଗ୍ରହଣ କଲା, ଆଉ ଜଣେ ଓଡ଼ିଶା ଜନ୍ମଗ୍ରହଣ କଲା, ସେଠିକାର ଲଗ୍ନ ଏଠିକାର ଲଗ୍ନ ବି ବହୁତ ତଫାତ ହେଇଯିବ। ଯେହେତୁ ଦ୍ରାଘିମା ଆଉ ତାର ଯୋଉ ଗଣନା ସୂତ୍ର।